ଦର ବୃଦ୍ଧି ପ୍ରତିବାଦରେ ବିଜେପିର ହଲ୍ଲା ବୋଲ। ବିଧାନସଭା ଚଲୋ ଅଭିଯାନରେ ଦଳୀୟ ନେତା ଓ କର୍ମୀ ପୋଲିସ ସହ ଧସ୍ତାଧସ୍ତି। ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ତେଜିଛି ବିରୋଧ, ରାସ୍ତାକୁ ଓହ୍ଲାଇଛି ବିଜେପି। ବର୍ତ୍ତମାନର ଦର ୟୁନିଟ୍ ପିଛା 89.28 ପଇସାକୁ ବଢ଼ାଇ 95.36 ପଇସା କରିବାକୁ ଜୁଲାଇ 28ରେ ଓଇଆର୍ସିରେ ଆବେଦନ କରିଛି ଓଡ଼ିଶା ଜଳ ବିଦ୍ୟୁତ ନିଗମ ଓଏଚ୍ପିସି। ଏହା ଉପରେ ଶୁଣାଣି ବି ଆରମ୍ଭ ହୋଇଛି। ତେବେ ବିରୋଧୀ ବିଜେପି ଓ କଂଗ୍ରେସ ସମେତ ବିଦ୍ୟୁତ ଉପଭୋକ୍ତା ମହାସଂଘ ଏହାକୁ ଜୋରଦାର ବିରୋଧ କରିଛନ୍ତି। କାରଣ ଗ୍ରିଡ୍କୋ ଓଏଚ୍ପିସି ଠାରୁ ଅଧିକ ଦରରେ ବିଦ୍ୟୁତ କିଣିଲେ ବିତରଣ କମ୍ପାନୀଙ୍କ ଜରିଆରେ ଗ୍ରାହକଙ୍କ ଠାରୁ ସେହି ଅର୍ଥ ଆଦାୟ କରାଯିବ। ତେଣୁ ଗ୍ରାହକଙ୍କ ଉପରେ ହିଁ ବୋଝ ବଢ଼ିବ। ତେଣୁ ଏପ୍ରିଲରେ ଗ୍ରିଡ୍କୋ ପାଇଁ ବଢ଼ିଥିବା ଶୁଳ୍କକୁ ବିରୋଧ କରି ବିଭିନ୍ନ ଘରୋଇ ଅନୁଷ୍ଠାନ ପକ୍ଷରୁ ଦାୟର ରିଭ୍ୟୁ ପିଟିସନର ଶୁଣାଣି ଚାଲିଥିବା ବେଳେ କମ୍ପାନୀ ପୁଣି ଥରେ କାହିଁକି ଦର ବଢ଼ାଇବା ପାଇଁ ଆବେଦନ କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟବାସୀଙ୍କ ଉପରେ ୟୁନିଟ୍ ପିଛା କେତେବେଳେ 30 ପଇସା, ପୁଣି ତାପରେ 20 ପଇସା, ଏମିତି 50 ପଇସା ବୃଦ୍ଧି କରିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୁଣି ରାଜରାସ୍ତାକୁ ଓହ୍ଲେଇଛି, ସରକାରକୁ ଚେତେଇ ଦେଉଛି। ସରକାରକୁ ଚେତେଇ ଦେଇ ସରକାରଙ୍କୁ କହୁଛି, ଯଦି ଏହା ଉପରେ ପୁନର୍ବିଚାର ନ ହୁଏ, ଭାରତୀୟ ଜନତା ପାର୍ଟି ପୁରା ରାଜରାସ୍ତାକୁ ଓହ୍ଲେଇବ ଏବଂ ସରକାରକୁ ଦୋହଲାଇବା ପାଇଁ ପୁରା ପ୍ରଚେଷ୍ଟା କରିବ।
ଆମ ତରଫରୁ ରିଭ୍ୟୁ ପିଟିସନ୍ ଉପରେ ହିୟରିଂ ହେଇକରି ଜୋରଦାର ଭାବରେ ତାକୁ ବିରୋଧ ବି କରାଯାଇଛି। ଓଏସ୍ ପାଖରେ ତା ଅର୍ଡ଼ର ବାହାରିନି। ସେତେବେଳେ ଏହିପରି ଭାବରେ ଏକ ଦରଖାସ୍ତ କରିବାର କ'ଣ ଆବଶ୍ୟକତା ଥିଲା ରାଜ୍ୟ ସରକାରଙ୍କର? ତାହେଲେ କଞ୍ଜୁମରମାନଙ୍କ ଉପରେ ତାରିଫ ବଢ଼ାଇବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ ଏଟା।
2020-21 ବର୍ଷରେ ୟୁନିଟ୍ ପିଛା 95.36 ପଇସାରେ ଗ୍ରିଡ୍କୋକୁ ବିଦ୍ୟୁତ୍ ବିକିବାକୁ ଆବେଦନ କରିଥିଲା ଓଏଚ୍ପିସି। ତେବେ ଏପ୍ରିଲରୁ ଲାଗୁ ହୋଇଥିବା ନୂଆ ଟାରିଫ ଅର୍ଡରରେ ୟୁନିଟ୍ ପିଛା 89.28 ପଇସା ସ୍ଥିର କରିଥିଲେ ଓଇଆର୍ସି। ଏହାକୁ ନେଇ ଖଡ଼ଗହସ୍ତ ହୋଇଥିଲେ ବିରୋଧୀ। ବିଧାନସଭାରେ ସୃଷ୍ଟି ହୋଇଥିଲା ଝଡ଼। ତେବେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ରିଭ୍ୟୁ ପିଟିସନ ଦାଖଲ କରାଯିବ ବୋଲି ସେତେବେଳେ ଗୃହକୁ ଆଶ୍ୱସ୍ତ କରିଥିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାତ୍ର 4 ମାସ ବିତି ଯାଇଥିଲେ ମଧ୍ୟ ଏନେଇ ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ପୁଣି ବିଦ୍ୟୁତ୍ ଦର ବଢ଼ାଇବାକୁ ଆବେଦନ କରିଛି ଓଏଚ୍ପିସି। ଏହା ଗ୍ରାହକଙ୍କୁ ଧୋକା ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ସରକାର ମିଛୁଆ ବୋଲି କହିଛି କଂଗ୍ରେସ।
ଇଏ ପୁରା ଦେଶରେ ସବୁଠାରୁ ଅଧିକ ଟିକସ ନେଉଛି ରାଜ୍ୟ ସରକାର ଓଡ଼ିଶାରେ। ତେଣୁ ଓଇଆର୍ସି ନାଁ ନେଇକରି ଏଠି ବ୍ୟାପକ ଦୁର୍ନୀତିରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଏବଂ ରାଜନେତାମାନେ ବୋଝ, ଆର୍ଥିକ ବୋଝକୁ ଓଡ଼ିଶାବାସୀଙ୍କ ଉପରେ ଲଦୁଛି। ଆକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ।
ଯେଉଁ ରିଭ୍ୟୁ ପିଟିସନ୍ କଥା କହିଥିଲେ, ତାହା ସେ ମିଛ କଥା କହିଥିଲେ। ସେତେବେଳେ ଯେତେବେଳେ ଆନ୍ଦୋଳନକୁ ଲୋକ ଆସୁଥିଲେ, ସେ ଆନ୍ଦୋଳନକୁ ଚପାଇବା ପାଇଁ ଏଭଳି ଏକ କହିଥିଲେ। ତେଣୁ ରାଜ୍ୟ ସରକାର ସିଧାସଳଖ ଭାବରେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମକୁ କୁହାଯିବ, ଏଥିରେ କିଛି ଅତ୍ୟୁକ୍ତି ନାହିଁ। କଂଗ୍ରେସ ଏହାକୁ ନେଇକି ତୀବ୍ର ନିନ୍ଦା କରୁଛି, ଏହି ଘଟଣାକୁ, ରାଜ୍ୟ ଜନବିରୋଧୀ ନୀତିକୁ ନିନ୍ଦା କରୁଛି। ଆଗାମୀ ଦିନରେ ଏହାକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଯିବ।
ଓଏଚ୍ପିସି ଏବେ ବି ସମ୍ପୂର୍ଣ୍ଣ ସରକାରଙ୍କ ଅଧୀନରେ ରହିଛି। ଖୋଦ୍ ଶକ୍ତି ବିଭାଗର ସଚିବ ମଧ୍ୟ ଓଏଚ୍ପିସିର ସିଏମ୍ଡି ରହିଛନ୍ତି। କରୋନା ମାଡ଼ରେ ତ୍ରସ୍ତ ରାଜ୍ୟବାସୀଙ୍କ ଉପରେ ସରକାରୀ କମ୍ପାନୀ କାହିଁକି ବିଦ୍ୟୁତ୍ ବୋଝ ବଢ଼ାଇ ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିଧାନସଭା ଚାଲିଥିବା କହି ବିଭାଗୀୟ ମନ୍ତ୍ରୀ କଥା ଏଡ଼ାଇ ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ରାଜେନ୍ଦ୍ରଙ୍କ ସହ ସମରଞ୍ଜନ ସାହୁ, କପେନ୍ଦ୍ର ପ୍ରଧାନ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।